ପଚାରିବା ଦରକାର ନାହିଁ। ସିଏ ପକେଇ ସିଏ ଭରିଛି ନା ନାଇଁ?
ତତେ ବାଡ଼େଇକି ଛୋଟ ଭୁଲ କହୁଛୁ।
ବଡ଼ ଭାଇନା ନା, ଭଲ କଥା। ଭଲ କଥା।
ପିଲା ହେଇଛୁ।
ଭଲ କଥା। ନା।
ବେଆଇନ ଲଘୁ ଖଣିଜ ସମ୍ପଦ ଚୋରାଚାଲାଣର ଖବର ସଂଗ୍ରହ କରିବାକୁ ଯାଇ ମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଜଣେ ଗଣମାଧ୍ୟମର ପ୍ରତିନିଧି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଞ୍ଚଳରେ ବେଆଇନ ଓ ବେଧଡ଼କ ଭାବେ ଲଘୁ ଖଣିଜ ସମ୍ପଦ ଚୋରାଚାଲାଣକୁ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଛି। ତେବେ ସେହି ବେଆଇନ ଲଘୁ ଖଣିଜ ସମ୍ପଦ ଚୋରାଚାଲାଣ ହେଉଥିବା ସ୍ଥାନକୁ ଯାଇ ଜଣେ ଗଣମାଧ୍ୟମର ପ୍ରତିନିଧି ଭିଡ଼ିଓ ଉତ୍ତୋଳନ କରୁଥିଲେ। ଏହି ସମୟରେ ମାଫିଆମାନେ ସଂଘବଦ୍ଧ ହୋଇ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିବା ନେଇ ସେ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସିଧାସଳଖ ଦେଖନ୍ତୁ ମାଫିଆମାନେ କିପରି ଅଶ୍ଳୀଳ ଭାଷାରେ ସାମ୍ବାଦିକଙ୍କୁ ଗାଳିଗୁଲଜ କରି ଆକ୍ରମଣ କରିଥିଲେ।
ସେଟା ଜାଣିବାନି। ହଁ, ପଚାରିବା, ପଚାରିବା, ପଚାରିବା। ମୁଁ ଏବେ ଜାଣିଲି ତମର ହେଲି, ମୁଁ କିଏ ଯିବି ପଚାରିବାକୁ? କିଏ ଯିବି ପଚାରି?
କେବେ ଯିବୁନି କହୁଛି।
ନା, କେବେ ଯିବୁନି ଯେ ଆମେ ଜାଣିବାକୁ ପଡିବ ସେଟା ତମର ବୋଲି।
ବ୍ରାହ୍ମଣ ପିଲା ହେଲେ ମୁଁ ହାତ ଉଠେଇବା କଥା ନାହିଁ।
ଏବେ ତ ମାରିଲୁ ନା? ନା, ଏବେ ମାରିଲୁ ନା? ଏବେ ଗୋଟେ
ତୋ ପ୍ରକୃତି ଖରାପ।
ପ୍ରକୃତି ଖରାପ ନାହିଁ।
କେବେଠୁ ଗାଁକୁ ଆଇଲୁଣି, ସବୁ ଗାଁଟା ଅଶାନ୍ତି।
ହଁ, ହଉ, ଆମେ କାହାର ନେଇ ଯାଇନୁ।
ତତେ ଦବ କି? ତତେ ଦବ କି?
ମତେ ନ ଦଉ।
ସରକାର ଦବ।
ହଁ, ସରକାର ଦଉ। ଆମେ ସରକାର ପାଇଁ ଆଗା ଲାଗୁଛୁ ନା, ଆଉ ଆମ ବ୍ୟକ୍ତିଗତ ପାଇଁ ଆମେ ଲାଗିନୁ।
କହୁଛୁ ମତେ?
ହଁ, ବଡ଼ ଭାଇନା ନା, ଭଲ କଥା।
ବାଡ଼େଇକି ଛୋଟ। ଭୁଲ କହୁଛୁ।
ଭଲ କଥା।
ପିଲା ହେଇଛୁ।
ଭଲ କଥା। ନା।
ଆଉ ଶୁଣନ୍ତୁ ଆକ୍ରମଣ ପରେ ସାମ୍ବାଦିକ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ କାଳୁଚରଣ ମହାପାତ୍ର, ଗଡ଼ଦାମୋଦରପଲ୍ଲୀ, ଧରାକୋଟ। ମୁଁ MBC TV ପ୍ରତିନିଧି, ଧରାକୋଟ ଏବଂ ଆସ୍କା ପାଇଁ କାମ କରୁଛି ଆମର MBC TV ପାଇଁ। ସାର୍, ବାଲି ମାଫିଆ ନୁହଁ, ଯେଉଁଟାକି ଗୋଟେ ମୁରୁମ ଚଲାଣ ହେଉଥିଲା। ମୁରୁମ ଚଲାଣ ବୋଲେ ମୁଁ ଯାଇକି ସେଠି ଭିଡ଼ିଓ କରିଥିଲି। ଏ ବିଷୟରେ ମୁଁ ତହସିଲଦାରକୁ ମଧ୍ୟ ଫୋନ୍ କଲି। ତହସିଲଦାର କହିଲେ କି ଦେଖନ୍ତୁ, ସେ ରସିଦ କାଟିଥିଲେ 2 ଦିନ ତଳେ, କିନ୍ତୁ ଏବେ ତାଙ୍କର ସେମିତି କିଛି କାଗଜ ନାହିଁ। ଆଉ କିନ୍ତୁ ଏ ବିଷୟରେ ମୁଁ ଅବଗତ କରିବା ପରେ ସେମାନେ ଯିଏକି ମୁରୁମ ଯିଏ ପଥର ମାଫିଆ ଅଛନ୍ତି, କବିରାଜ ସାହୁ ଆଉ ତାଙ୍କ ପୁଅ ରଜନୀକାନ୍ତ ସାହୁ, ଏମାନେ ପୁରା ଉତ୍କ୍ଷିପ୍ତ ହେଇକି ମୋ ଗାଡ଼ିକି ପ୍ରଥମେ ଗାଡ଼ିରେ ବାଇକ୍ ଦ୍ୱାରା ବାଡ଼େଇଲେ। ମୁଁ ଯେତେବେଳେ ପଡ଼ିଗଲି, ପଡ଼ିଗଲା ପରେ ମୋର ତଟିକି ମାରିଲେ। ତଟିରୁ ମୋର ବ୍ଲଡ଼ ମଧ୍ୟ ମୋ ଛେପ ଦ୍ୱାରା ବାହାରିଥିଲା। ତାପରେ ମୋ ଛାତିକି ଗୋଟେ ବନ୍ଧୁକର ପଛପଟେ ମାରିଛନ୍ତି, ଯେଉଁଦ୍ୱାରା କି ମୋର ହାର୍ଟ ଏବେ ମଧ୍ୟ ପେନ୍ ହେଉଛି। ମୋତେ ବ୍ରହ୍ମପୁର ରେଫର ହେଇଛି। କିନ୍ତୁ ମୁଁ କାଲି ଟିକେ ମୋ ଦେହ ପୁରା ପୀଡ଼ା ଥିବା ଯୋଗୁଁ ମୁଁ ଆଉ ଇମର୍ଜେନ୍ସି ଯାଇପାରିନି। ବର୍ତ୍ତମାନ ଆସ୍କା ଯାଇକି ଏକ୍ସରେ କାଢ଼ିବି କ'ଣ ହେଇଛି। ଆଉ କିନ୍ତୁ ଗୋଟେ ଜିନିଷ, ଏ ଯେଉଁ ସାମ୍ବାଦିକତା ଜୀବନ ପ୍ରକୃତରେ ଅସୁରକ୍ଷିତ। ସାମ୍ବାଦିକତା କେବେ ମଧ୍ୟ ସୁରକ୍ଷିତ ନାହିଁ। ଯଦି ପ୍ରଶାସନ ସବୁ କିଛି ଜିନିଷରେ ପ୍ରଶାସନକୁ ଇଏ କରିବାରେ ଆଗୁଆ କେମିତି ଜଣାଉଛି, ପ୍ରକୃତରେ ସାମ୍ବାଦିକ ହିଁ ଜଣାଉଛି। କିନ୍ତୁ ଏବେ ପ୍ରଶାସନ ଯଦି ସାମ୍ବାଦିକ ପ୍ରତି ଯଦି ଅବହେଳା କରିବେ, ତାହେଲେ ସାମ୍ବାଦିକତା ଜୀବନଟା କିଏ ଆଉ ସାମ୍ବାଦିକତା କରିବେନି। ଚତୁର୍ଥ ସ୍ତମ୍ଭ ପାଇଁ ବୋଲି ନିନ୍ଦନୀୟ ଘଟଣା। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେତିକି ବନ୍ଧୁକ ଧରାଯାଇଛି, ଯୋଉ କଟକରୁ ଆସିବା କଥା କୁହାଯାଉଛି, ପ୍ରକୃତରେ ଦେଖିବାକୁ ଗଲେ ଆମର ଯଦି ଧରାକୋଟରେ ଯଦି ପ୍ରକୃତ ତଦନ୍ତ କରାଯିବ, ଯେମିତି କୁହାଯାଉ ପଣିବନ୍ଧ, ଆମର ଝାଡ଼ବନ୍ଧ, ଏପଟେ ଆମର ଧରାକୋଟ ଆଉ ମୁଣ୍ଡମରେଇ, ଏମିତିକା ସ୍ଥାନରେ କିଛି ନା କିଛି ନିଶ୍ଚିତ ଭାବେ ବନ୍ଧୁକ ରହିଛି। ଯଦି ପ୍ରକୃତ ଜଣେ ମଧ୍ୟ ଏବେ ଧରି ନିଅନ୍ତୁ ପଣିବନ୍ଧର ଯିଏ ଆମର ଅଛନ୍ତି ସଞ୍ଜୟ ପଣ୍ଡା, ସିଏ ମୋତେ କହିଥିଲେ ଯେ 2 ସେକେଣ୍ଡରେ ଉଡ଼େଇ ଦେବି। ତ ଘଟଣାଟା ଯଦି ପ୍ରକୃତ ସେ ଆଧାରକୁ କରି ଯଦି ପ୍ରକୃତ ତଦନ୍ତ କରାଯିବ, ତାହେଲେ ନିଶ୍ଚିତ ଭାବେ ଆମର ଧରାକୋଟ ଅଞ୍ଚଳରୁ ମଧ୍ୟ ଗୋଟେ 10-12ଟି ବନ୍ଧୁକ ବାହାରିବାର ସମ୍ଭାବନା ରହିଛି। କିନ୍ତୁ ଏଥିପ୍ରତି କୋଉ ଭଳିଆ ପଦକ୍ଷେପ ନିଆଯିବ, କେମିତି କରିବେ, ତାର ଘଟଣା ଅଲଗା। କିନ୍ତୁ ଇଏ ଯୋଉ ମୋ ସାଥିରେ ଯୋଉ ହେଇଛି, ଏ ଘଟଣା ଯେମିତି ଆଉ କୋଉ ସାମ୍ବାଦିକ ସାଥିରେ ନ ହଉ, ଏଥିପାଇଁ ବୋଲି ମୁଁ ଦୁଃଖିତ ମଧ୍ୟ ଯେ କାହିଁକି ନା ମୁଁ କେସ୍ ଦେଇଛି, କିନ୍ତୁ ମୋତେ କିଛି ପ୍ରେସର ଯୋଉଟାକି ଚାପ ହେଇଛି। ତାପରେ ମୁଁ ଗୋଟେ ଚୁକ୍ତିନାମା ଆଧାରରେ ମଧ୍ୟ ମୁଁ ରାଜି ହେଇଥିଲି। କିନ୍ତୁ ମୋତେ ଗୋଟେ ଜିନିଷ, ଯଦି ଚୁକ୍ତିନାମା ମଧ୍ୟ କରାଯିବ, ତ ସେମାନେ ତାଙ୍କର ନିଜର ଯୋଉ ମୋତେ ବନ୍ଧୁକରେ ଯୋଉ ଛାତିକୁ ମାରିଛନ୍ତି, ସେ ବନ୍ଧୁକଟିକୁ ପୋଲିସର ହସ୍ତାନ୍ତର କରନ୍ତୁ। ତାପରେ ଯାଇକି ମୁଁ ଯଦି କିଛି କରାଯିବ ତାର ଅଲଗା ରାସ୍ତା। କିନ୍ତୁ ଯୋଉ ମଧ୍ୟସ୍ଥି ଲୋକ ପଣିବନ୍ଧରୁ ଆସି ଯୋଉ ବନ୍ଧୁକରେ ମୋ ଛାତିକି ମାରିଛନ୍ତି, ସେ ଲୋକକୁ ପ୍ରକୃତରେ ତଦନ୍ତ କରାଯାଉ। ଆଉ ବନ୍ଧୁକ ଯଦି ମୋ ଆଗରେ ସାମ୍ନାରେ ରଖାଯିବ, ତାହେଲେ ମୁଁ ସାମ୍ବାଦିକ ଜୀବନଟା ଧନ୍ୟ ମାନିବି।
ଦେଖନ୍ତୁ ଆଜ୍ଞା, ଚୋରା ବନ୍ଧୁକ ନିଶ୍ଚିତ ଭାବେ, କାହିଁକି ନା ଲାଇସେନ୍ସ ଯାହା ପାଖରେ ଥିବ ସେ ଧରିକି ଦେଖେଇକି ବୁଲିବ, ଆଉ ପୋଲିସ ନିଶ୍ଚିତ ଭାବେ ଜାଣିଥିବେ। ଆଉ କିନ୍ତୁ ଏ ଯୋଉ ଚୋରା ବନ୍ଧୁକ ଯୋଉଟା କଟକର ଯୋଉ ଲିଙ୍କ ରହିଛି, ମତେ ଯାହା ଜଣା ପଡୁଛି ଇଏ ମଧ୍ୟ ଆମର ଗଞ୍ଜାମ ଧରାକୋଟରେ ମଧ୍ୟ ରହିଛି, ବୁଝିଲେ ନାହିଁ? ଘଟଣାଟା ହଉଛି ପୋଲିସ ଏବେ ବର୍ତ୍ତମାନ ଯିଏ ଅଛନ୍ତି ଆମର SDPO, ସେ ବହୁତ ଭଲ କାମ କରିଛନ୍ତି। ଏସପିଙ୍କୁ ମଧ୍ୟ ଧନ୍ୟବାଦ ଯେ ଧୀରେ ଧୀରେ ଯୋଉ ଏ 17-18ଟି ବନ୍ଧୁକ ଧରାଯାଇଥିଲା। ଆଉ ଏ ଯୋଉ ମତେ ଯୋଉ ହେଇଛି ଏଟା, ଆ ପରେ ଯଦି ପ୍ରକୃତ SP ଏବଂ DIG ଆଉ SDPO ଯଦି ପ୍ରକୃତ ତଦନ୍ତ କରି ଏ ଯୋଉ ବନ୍ଧୁକ ଯଦି ପଣିବନ୍ଧରୁ 3ଟି ବନ୍ଧୁକ ଯଦି କାଢିବେ, ତାହେଲେ ମୁଁ ମାନିବି ମୋର ସାମ୍ବାଦିକ ଜୀବନଟା ସାର୍ଥକ ବୋଲି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।